ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ଭିଡ଼ିଓରେ ତ ମୁଁ ଆପଣଙ୍କୁ କହିଥିଲି କି ମୋର ଡେଲିଭରି ହେଇସାରିଛି ଆଉ ମୋ ବାବା ମା ଆସିଥିଲେ ଡେଲିଭରି ପାଇଁ। ତ ସେମାନେ ଏଇଠି 3 ମାସ ପାଇଁ ରହିଥିଲେ। ତ ସେଥିପାଇଁ ଯେତେବେଳେ ମୋର ପୁଅକୁ ଦେଢ଼ ମାସ ହେଲା, ତ ଆମେ ଭାବିଲୁ ତାଙ୍କୁ ଆମେ ବୁଲେଇ ଦେବୁ ଲସ୍ ଆଞ୍ଜେଲେସ୍। ତ ସେଥିପାଇଁ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠିକି ବୁଲେଇବାକୁ ନେଇକି ଯାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗାଟେ ହେଇଛି ପାହାଡ଼ ଉପରେ ପୁରା। ତ ଏଇ ଜାଗାର ନାଁ ହେଉଛି ଗ୍ରିଫିଥ୍ ଅବଜରଭେଟରୀ। ତ ଏଇଟା ଗୋଟେ ପ୍ଲାନେଟୋରିୟମ୍ ପରି କହିପାରିବେ। ତ ଏଇଟା 1935ରେ ଏଷ୍ଟାବ୍ଲିଶଡ ହେଇଥିଲା ୟୁଏସ୍ରେ। ତ କ୍ୟାଲିଫୋର୍ନିଆରେ ଲସ୍ ଆଞ୍ଜେଲେସ୍ରେ ଏଇଟା ଅଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଧଳାର ଏମିତି ଯେଉଁ ପିଲାର ଅଛି। ତ ଏଇଠି ଏଇଟା ହେଉଛି ଆଷ୍ଟ୍ରୋନମର ମନ୍ୟୁମେଣ୍ଟ। ତ ଏଇଠି ଛଅଟା ଆଷ୍ଟ୍ରୋନଟ୍ସ ମାନଙ୍କର ଷ୍ଟାଚ୍ୟୁ ରହିଛି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚିଗଲୁ। ତ ଭ୍ୟୁ ତ ବହୁତ ହି ଭଲ ଆସେ ଏଇଠୁ। ତ ମେନ୍ ହେଉଛି ଭ୍ୟୁ ପାଇଁ ବି ଲୋକମାନେ ଏଇଠି ଆସନ୍ତି କି ହଲିଉଡ଼ ସାଇନ୍ ବି ଏଇଠୁ ଦେଖାଯାଏ ଟିକେ, ତ ସେଥିପାଇଁ ବି ଆସନ୍ତି। ତ ମୁଁ ତ ଭିତରକୁ ଯାଇପାରିନଥିଲି, କାରଣ ଯେହେତୁ ମୋ ପାଖେ ଭ୍ୟାକ୍ସିନ୍ କାର୍ଡ଼ ନଥିଲା ଆଉ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ୍ କାର୍ଡ଼ ସେମାନେ ତାଙ୍କ ଫୋନ୍ରେ ରଖିଥିଲେ। ଆଉ ମୋତେ ସେଇଥିପାଇଁ ବହୁତ ବି ଗାଳି ଶୁଣିଲେ, ମାନେ ଶୁଣିବାକୁ ପଡ଼ିଲା। ତ ସେମାନେ ସବୁ ଦେଖନ୍ତୁ ଯାଉଛନ୍ତି, ମୋ ମା ବାପା, ମୋ ହଜବେଣ୍ଡ ସବୁ ଯାଉଛନ୍ତି ଭିତରକୁ। ଯେହେତୁ ମୋ ପାଖେ ଭ୍ୟାକ୍ସିନ୍ କାର୍ଡ଼ ନଥିଲା, ତ ମୁଁ ଭିତରକୁ ଯାଇପାରିନଥିଲି। ତ ମୁଁ ବାହାରେ ଆପଣଙ୍କୁ ଆଜି ବୁଲେଇକି ସବୁ ଦେଖିବି। ତ ଭିତରେ ହିଁ ଖାଲି ମାନେ ସେଇ ସ୍ପେସ୍ ରିଲେଟେଡ଼୍ ଜିନିଷ ହିଁ ତା ଦେହରେ ଥାଏ, ଯେମିତି ସେ ଭିତରେ ଷ୍ଟାର୍ସ, ପ୍ଲାନେଟ୍ସ ଆଉ ସବୁ ସ୍ପେସ୍ ରିଲେଟେଡ଼୍ ଯାହା ବି ଥାଏ, ଯେମିତିକି କମେଟ୍ସ, ଏଇସବୁ ବିଷୟରେ ହିଁ ସବୁ ଥାଏ ଇନଫର୍ମେସନ୍। ତ ମୁଁ ଆପଣଙ୍କୁ ଚାଲନ୍ତୁ, ବାହାରର ଭ୍ୟୁଟା ବହୁତ ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି ଏଇଠୁ, ମାନେ ଲସ୍ ଆଞ୍ଜେଲେସ୍ର ଡାଉନ୍ ଟାଉନ୍ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ସବୁ ଲୋକ ହାଇକିଂ କରିକି ଆସୁଛନ୍ତି, ଗୋଟେ ଟ୍ରେଲ୍ ବି ଅଛି ସେଇଠି ଭିତରେ। ତ ଛୁଆ ସହିତ ତ ହାଇକିଂ କରିବାର ପସିବଲ୍ ହିଁ ନୁହେଁ। ତ ଆମେ ସେଥିପାଇଁ ଯୁଆଡ଼େ ବି ଯାଉଥିଲୁ, ବହୁତ ମାନେ ଦେଖିକି ପାଖ ପାଖ ଜାଗା ହିଁ ଯାଉଥିଲୁ, ଯେମିତିକି ବେଶୀ 3-4 ଘଣ୍ଟା ଭିତରେ ହିଁ ଯେମିତି ଘରକୁ ବାପସ ଆସିପାରିବୁ, ଯେହେତୁ ଛୋଟ ଛୁଆକୁ ନେଇକି ଯାଉଛୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଜାଗା ବି ଦେଖେଇବି ଆଉ ତା ସହିତ ମୋ ପୁଅର ଫାର୍ଷ୍ଟ ମନ୍ଥ ବର୍ଥଡ଼େ ଆମେ କେମିତି ଏଇଠି ସେଲିବ୍ରେଟ୍ କରିଥିଲୁ, ତ ସେଇଟା ବି ଟିକେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଉପରୁ ଡାଉନ୍ ଟାଉନ୍, ଲସ୍ ଆଞ୍ଜେଲେସ୍ର ଡାଉନ୍ ଟାଉନ୍ କେତେ ବଢ଼ିଆ ଦେଖାଯାଉଛି ଏଇଠୁ। ତ ଏଇଠି ଆଉ ତା ଉପରକୁ ବି ଅଛି, ଆପଣ ମାନେ ସେଇ ଯେଉଁ ଡୋମ୍ ପରି ଦେଖାଯାଉଛି, ତା ଉପରକୁ ବି ଯାଇପାରିବେ। ତ ସେଇଠି ତ ଆହୁରି ବଢ଼ିଆ ଦେଖାଯିବ। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ଖାଲି ବଡ଼ ବଡ଼ ମାନେ ବିଲ୍ଡିଙ୍ଗସ୍, କେତେ ଘର ସବୁ, କେତେ ଛୋଟ ଛୋଟ ସବୁ ଦେଖାଯାଉଛି ନା, ଦେଖନ୍ତୁ। ମୋତେ ତ ଏଇ ଜାଗାଟା ବହୁତ ହି ଭଲ ଲାଗିଥିଲା। ତ ମୁଁ ଏଇଠି, ସେମାନେ ଗଲେ ଭିତରେ ପାଖାପାଖି ରହିଲେ ଅଧଘଣ୍ଟା, ତ ମୁଁ ତ ଏଇଠି ହିଁ ପୁରା ରହିଥିଲି ଅଧଘଣ୍ଟା ଯାକ। ମୁଁ ଆଉ ମୋ ପୁଅ ଏଇଠି ତଳେ ରହିଥିଲୁ। ତ ମୁଁ ତ ସେଥିପାଇଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ କାର୍ଡ଼ଟା ସବୁବେଳେ ହିଁ ପାଖରେ ରଖିଥାନ୍ତୁ। କେତେବେଳେ ଦରକାର ପଡ଼ିବ, କେଉଁ ଟାଇମ୍ରେ ଆମେ ଜାଣିନେ। ତ ସେଥିପାଇଁ ତ ଦେଖନ୍ତୁ, ମୁଁ ଯାଇପାରିଲିନି ଭିତରକୁ ଏତେ ବାଟ ଯାଇକି ବି। କେତେ ପୁରୁଣା, ମାନେ କେତେ ବର୍ଷ ତଳେ ଏଇ ଯେଉଁ ତିଆରି ହେଇଛି ଗ୍ରିଫିଥ୍ ଅବଜରଭେଟରୀ, କିନ୍ତୁ ସେଇଟା କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି, ଯେମିତିକି ଏବେ ହିଁ ହେଇଛି ସେମିତି ଲାଗୁଛି। ତ ଏଇଠି ଏମିତି ସେ ଗୋଟେ ସେକେଣ୍ଡ ମହଲା ଅଛି, ତାପରେ ପୁଣି ଉପରେ ବି ଆଉ ଗୋଟେ ଷ୍ଟେୟାର ତାର ଅଛି, ମାନେ ତିନି ମହଲା ପରି ଅଛି ଉପରେ। ତ ସେଇଠି ବି ଯାଇକି ଲୋକମାନେ ସବୁ ଦେଖିପାରନ୍ତି। ଆଉ ଇଭିନିଂରେ ତ ସେଇଠି ଆପଣ ସବୁ ଏଇଠି ଟେଲିସ୍କୋପ୍ ବି ଥାଏ, ତ ସେଇଠି ଆପଣଙ୍କୁ ସେମାନେ, ଏଇଠି ବହୁତ ଜାଗାରେ ସବୁ ଟେଲିସ୍କୋପ୍ ରହିଛି, ତ ସନ୍ଧ୍ୟା ହେଲେ ସବୁ ଆକାଶରେ ସେମାନେ ଷ୍ଟାର୍ସ ଆପଣଙ୍କୁ ଦେଖେଇବେ। ତ ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଜାଗାଟା। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଏଇ ଭ୍ୟୁଟା କେମିତି ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା। କେତେ ସବୁ କେମିତି ଛୋଟ ଛୋଟ ସବୁ ଦେଖାଯାଉଛି ନା। ଏଇଠି ମୁଁ ଭିଡ଼ିଓ ରେକର୍ଡ଼ କରିବାକୁ ଭୁଲିଗଲି, କେମିତି ସେମାନେ ନାଇନ୍ ପ୍ଲାନେଟ୍ସର କେମିତି ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଡ୍ର କରିଛନ୍ତି ତଳେ ସେଇ ସାମ୍ନାରେ, ଗ୍ରିଫିଥ୍ର ସାମ୍ନାରେ ହିଁ। ତ ଏଇଟା ତ ସ୍ପେସ୍ ରିଲେଟେଡ଼୍ ଆପଣ ବହୁତ କିଛି ଇନଫର୍ମେସନ୍ ଭିତରେ ପାଇପାରିବେ। ତ ବଟ୍ ମୋର ବ୍ୟାଡ଼୍ ଲକ୍, ମୁଁ ଯାଇପାରିନଥିଲି। ତ ବହୁତ ଲୋକ ବି ସେମିତି ବାହାରେ ୱେଟ୍ କରିଥିଲେ, ଯାହା ପାଖରେ ଭ୍ୟାକ୍ସିନ୍ କାର୍ଡ଼ ନଥିଲା, ସେମାନେ ଏମିତି ବୁଲି ବୁଲି ସବୁ ମୋ ଉପରେ ଦେଖୁଥିଲେ।
ତ ଏଇଠି ହାଇକିଂ କରିବା ପାଇଁ ବି ବହୁତ ବଢ଼ିଆ। ଯେଉଁମାନେ ସବୁ ଚାଲିବା ପାଇଁ ପସନ୍ଦ କରନ୍ତି, ତ ସେମାନେ ଏଇଠି ସବୁ ଟ୍ରେଲ୍ ରହିଛି, ତ ସେମାନେ ଯାଇକି ୱାକ୍ କରିକି ଆସନ୍ତି ସବୁ।
ଦେଖିଲେ, ମୁଁ ଆପଣଙ୍କୁ ପୁରା 360 ଭ୍ୟୁ ଦେଇଦେଲି।
ତ ଇଭିନିଂର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ତ ପିକ୍ଚର ନେବା ପାଇଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ବି ବହୁତ ଜଣ ଆସିକି ମାନେ ଏମିତି ଆପଣ ଛୋଟ ମୋଟ ପିକନିକ୍ ବି ମନେଇ ପାରିବେ। ତ ୟାର ତ ଏଣ୍ଟ୍ରି ଫି କିଛି ନଥାଏ। ଦେଖନ୍ତୁ, ଏଇଠି ହଲିଉଡ଼ ସାଇନ୍ କେତେ ଭଲ ଭାବରେ ଦେଖାଯାଉଛି। ତ ଏଇଠି ଏଇ ଗ୍ରିଫିଥ୍ ଅବଜରଭେଟରୀ ଆସିବା ପାଇଁ ଆର କିଛି ଏଣ୍ଟ୍ରି ଫି ନଥାଏ, ଏଇଟା ପୁରା ଫ୍ରି। କିନ୍ତୁ ପାର୍କିଂଟା ବହୁତ ଏକ୍ସପେନ୍ସିଭ୍ ଥାଏ, ମାନେ ଆପଣଙ୍କୁ ଗୋଟେ ଘଣ୍ଟାକୁ $10 ଦେବାକୁ ପଡ଼େ ଏଇଠି ପାର୍କିଂ ଫି। ଆଉ ପାର୍କିଂ ମିଳିବା ବି ଏଇଠି ବହୁତ କଷ୍ଟ। ଆପଣ ତ ଜାଣିଛନ୍ତି ଏଇଠି କି କାଲିଫର୍ଣ୍ଣିଆରେ ସବୁବେଳେ ପାର୍କିଂର ପ୍ରୋବ୍ଲେମ୍।
ଏମିତି ସବୁ ଫ୍ରି ଟେଲିସ୍କୋପ୍ ସବୁ ଥିଲା, ଆପଣ ଯାଇକି ଦେଖିପାରିବେ।
ଆଉ ଏଇଠି ତ ଆମକୁ ମାନେ ଆମେ ଅଧଘଣ୍ଟା ପରେ ଆମକୁ ପାର୍କିଂ ମିଳିଲା।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ତ ଦେଖନ୍ତୁ, ଇଭିନିଂ ହେଇ ଆସିଲା, ତ ସେମାନେ ଟେଲିସ୍କୋପ୍ ନେଇକି ଆସିଲେ। ତ ଏଇଠି ସବୁ ଷ୍ଟାର ସବୁ ଦେଖାଉଥିଲେ। ତ ଏଇଠି ବି ଦେଖନ୍ତୁ, କେତେ ଲୋକ ସବୁ ପିକନିକ୍ ବି ମନେଇବାକୁ ଆସିଛନ୍ତି, ସବୁ ପୁରା ନେଇକି ତାଙ୍କର ବସିକି ଏଇଠି ରହିବେ। ଏଇଟା 10ଟା ଯାଏଁ ଖୋଲା ରହେ, ପୁରା ରାତି 10ଟା ଯାଏଁ। ତ ଏଇଠି ସେ ଲୋକମାନେ ପୁରା ଲାଇଟ୍ ଫାଇଟ୍ ଲାଗିଯାଏ, ତ ଏଇଠି ବସନ୍ତି ଆସିକି ବହୁତ ସମୟ। ତ ଦେଖନ୍ତୁ, ଏଇଠି ହଲିଉଡ଼ ସାଇନ୍। ତ ମେନଲି ତ ପିକ୍ଚର୍ସ ହିଁ ନେବା ପାଇଁ ଏଇଠି ବହୁତ ଲୋକ ସବୁ ଠିଆ ମାନେ ନେଉଥିଲେ ବହୁତ, ମାନେ କାରଣ ଏଇଟା ବହୁତ ଭଲ ପିକ୍ଚର ସବୁ ଏଇଠୁ ଆସୁଥିଲା, କାରଣ ତଳେ ପୁରା ଏତେ ବହୁତ ଉପରେ ହିଁ ଥିଲା ଏଇଟା, ପାହାଡ଼ ଉପରେ ହିଁ ଥିଲା ଏଇ ଅବଜରଭେଟରୀ। ତ ସେଥିପାଇଁ ପିକ୍ଚର ବହୁତ ଭଲ ଆସୁଥିଲା ସବୁ। ତ ଦେଖନ୍ତୁ, ଉପରେ ବି କେତେ ଲୋକ ସବୁ ଅଛନ୍ତି। ଏଇ ମନୁମେଣ୍ଟ ଦେଖନ୍ତୁ। ମୋ ପୁଅର ଫାର୍ଷ୍ଟ ମନ୍ଥ ବର୍ଥଡ଼େ ଆମେ ଏଇଠି ମନେଇଥିଲୁ, ଯେହେତୁ ଆମେ ତା'ର ଏକୋଇଶିଆଟା ଏଇଠି ମାନେ କରିପାରିନଥିଲୁ। ମୋର ତ ଯେହେତୁ ସି ସେକ୍ସନ୍ ହେଇଛି, ଟିକେ ପ୍ରୋବ୍ଲେମ୍ ବି ଥିଲା। ଆଉ ଏଇଠି ମାନେ ଆମକୁ ସାଉଥ୍ର ସବୁ ଭାଇନା ମାନେ ସବୁ ମିଳୁଥିଲେ, ତ ସେମାନଙ୍କ ପୂଜା ଷ୍ଟାଇଲ୍ ବି ବହୁତ ଅଲଗା ଥିଲା। ତ ସେମାନେ ତ ବହି ବି ପଢ଼ନ୍ତିନି, କହନ୍ତି ତମେ ପଢ଼ିଦିଅ। ତ ମୁଁ ମୋ ଝିଅର କରିଥିଲି, ତ ମୁଁ ଏତେ ସାଟିସ୍ଫାଏ ନଥିଲି। ତ ସେଥିପାଇଁ ମୋ ଶାଶୁ କହିଲେ କି ସେ ସେଇଠି କରିଦେବେ ପୂଜା। ଏକୋଇଶିଆ ପୂଜା ସେ କରିଥିଲେ। ଆଉ ଆମେ ଏଇଠି ଖାଲି ମାନେ ଆମର ଯେଉଁ ଫ୍ରେଣ୍ଡସ୍ ମାନେ ଥିଲେ, ଆମେ ତ ଏଇଠି ବେଶୀ ଲୋକଙ୍କୁ ବି ଜାଣିନଥିଲୁ। ତ ତିନି ଚାରିଟା ଫ୍ୟାମିଲିକୁ ଡାକିକି ତ ଆମେ ତାଙ୍କ ସହିତ ଆମ ପୁଅର ଫାର୍ଷ୍ଟ ମନ୍ଥ ବର୍ଥଡ଼େଟା ମନେଇ ଦେଇଥିଲୁ। ତ ଯେହେତୁ ବାପା ମା ବି ଥିଲେ, ତ ସେଥିପାଇଁ କରିଦେଇଥିଲୁ ମିଶିକି। ତ ମୋ ହଜବେଣ୍ଡ ଆଉ ମୋ ମା ସବୁ ମିଶିକି ବନେଇ ଦେଇଥିଲେ, ଖାଇବା ବି ବନେଇ ଦେଇଥିଲେ। ଇସ୍କନରେ ବି ଆମେ ପୂଜା କରିନଥିଲୁ, କାରଣ ଯେହେତୁ ସେଠି ବାହାରେ ବସିକି, ତଳେ ବସିକି ଛୁଆକୁ ଧରିକି ଏତେ ସମୟ ବସିବା ବି କଷ୍ଟ।
ତ ଏଇଟା ଦେଖନ୍ତୁ।
ତ ସେଥିପାଇଁ ଆମେ କରିନଥିଲୁ ଇସ୍କନରେ ବି ପୂଜା। ତ ମୁଁ ଏକୋଇଶିଆ ଦିନ ମୋ ମା ଆଉ ମୋ ହଜବେଣ୍ଡ ମୋ ପୁଅକୁ ମନ୍ଦିର ନେଇକି ଯାଇଥିଲେ। ସେଇଠି ତାର ଦର୍ଶନ କରେଇକି, ଭୋଗ କରିକି ନେଇକି ପଳେଇ ଆସିଥିଲେ। ତ ଯେହେତୁ ଆପଣ ଜାଣିଛନ୍ତି କି ଆମେ ବିନା ପିଆଜ ରସୁଣ ଖାଉ, ତ ଏଇଠି ବିନା ପିଆଜ ରସୁଣ ହୋଟେଲ ବି ମିଳିବା ବହୁତ କଷ୍ଟ। ତ ଆମେ ନିଜେ ହିଁ ଘରେ ବନେଇଥିଲୁ। ତ ମୋ ହଜବେଣ୍ଡ ଆଉ ମୋ ମା ସବୁ ମିଶିକି ବନେଇଥିଲେ। ଦେଖନ୍ତୁ, ଏସବୁ ବନେଇ ସାରିଲା ପରେ ସେ ରେଡ଼ି କରିକି ସବୁ ରଖୁଛନ୍ତି। ତ ଆମେ ଖାଇବାରେ ବନେଇଥିଲୁ ଡାଲ ମଖନି, ଗୋଟେ ପନିର ବଟର ମସଲା, ଛୋଲେ, ଗୋଟେ ଭେଜିଟେବଲ୍ ମଞ୍ଚୁରିଆନ୍, ପୁରୀ, କ୍ଷୀରି ଆଉ ଜିରା ରାଇସ୍ ହେଇଥିଲା। ଆଉ ଷ୍ଟାର୍ଟରରେ ଆମେ ସମୋସା ରଖିଥିଲୁ, ସେଇଟା ତ ଅଲରେଡ଼ି ସରିଯାଇଛି। ତ ଏଇଟା ସବୁ ସରି ସରି ଆସିଲା ବେଳକୁ ମୁଁ ଭିଡ଼ିଓ ରେକର୍ଡ଼ କରିଥିଲି। ତ ଯିଏ ଯାହାର ସାଙ୍ଗମାନଙ୍କ ସହିତ ପୁରା ବ୍ୟସ୍ତ, ଛୁଆମାନେ ତାଙ୍କ ଏଜ୍ ଗ୍ରୁପ୍ ସହିତ ଖେଳିବାରେ ବ୍ୟସ୍ତ। ଏଇସବୁ ଗିଫ୍ଟ ମୋ ପୁଅକୁ ମିଳିଥିଲା, ମୋ ପୁଅକୁ ବି, ତା ସହିତ ମୋ ଝିଅକୁ ବି ମିଳିଥିଲା। ତ ମୋତେ ତ ବହୁତ ଦିନ ପାଇଁ, ମାନେ ଏତେ ଯେଉଁ ସବୁ ଡ୍ରେସ୍ ମିଳିଛି, ତ ମୋତେ ତ ବହୁତ ଦିନ ପାଇଁ କିଛି କିଣିବାକୁ ପଡ଼ିବନି ଡ୍ରେସ୍। ତା ସହିତ କିଛି କ୍ୟାସ୍ ବି ମିଳିଥିଲା, କିଛି ଟଏଜ୍ ବି ମିଳିଥିଲା। ସେସବୁ ତ ମୁଁ ଆଉ ଏଇଠି ଆପଣଙ୍କୁ ଦେଖେଇ ପାରୁନି। ତ ଦେଖନ୍ତୁ, ଏଇସବୁ ଡ୍ରେସ୍, ଏତେ ସାରା ସବୁ ଡ୍ରେସ୍ ମିଳିଥିଲା ଆମକୁ। ଓ ଆମେ ବି ଏଇଠି ନୂଆ ବି ଆସିଥିଲୁ, ତ ସେଥିପାଇଁ ବହୁତ ଲୋକଙ୍କୁ ତ ଜାଣିନୁ। ତ ଅଳ୍ପ ମାନେ ପାଞ୍ଚ ଛଅଟା ଫ୍ୟାମିଲିକୁ ହିଁ ବାସ୍ ଡାକିଥିଲୁ ଆମେ। ତ ଦେଖିଦିଅନ୍ତୁ, ଏତେ ସାରା ସବୁ ଡ୍ରେସ୍। ତ ଯେଉଁମାନେ ବି ଦେଇଥିଲେ ସବୁ ଏମିତି କରିକି, ମାନେ ପୁରା ନ୍ୟୁ ବର୍ନ, ତାପରେ 3 ମାସ, 6 ମାସ, 9 ମାସ ଏମିତି ଯାଏଁ ବି ସବୁ ଡ୍ରେସ୍ ଦେଇ ଦେଇଛନ୍ତି। ତ ମୋତେ ତ ଆଉ କିଣିବାକୁ ପଡ଼ିବନି। ତ ଏଇଟା ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ଯେଉଁ ପୂଜା କରିଥିଲେ ମୋ ପୁଅ ପାଇଁ ଏକୋଇଶିଆରେ ସତ୍ୟନାରାୟଣ ପୂଜା।
ରାଜो ଦେଶାಂ ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ ସର୍ବಂ। ନମସ୍ତୁତେ। ଦୀପସ୍ଥ ଦେବତାୟ ନମଃ। ଦୀପସ୍ଥ ଦେବତାୟ ଗନ୍ଧಂ ନମଃ। ଅକ୍ଷତ ପୁଷ୍ପାଣି ବଜଳ।
ପିକ୍ସ ଆପଣଙ୍କ ସହିତ ସେୟାର କରୁଛି ମୋ ପୁଅର ଫାର୍ଷ୍ଟ ମନ୍ଥ ବର୍ଥଡ଼େର। ଆଉ ଆମେ ଯେଉଁ ବୁଲିବାକୁ ଯାଇଥିଲୁ ଗ୍ରିଫିଥ୍ ଅବଜରଭେଟରୀ, ତ ତାର କିଛି ପିକ୍ସ ବି ସେୟାର କରୁଛି, ତ ଦେଖନ୍ତୁ। ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା ମୋ ପୁଅର ଫାର୍ଷ୍ଟ ମନ୍ଥ ବର୍ଥଡ଼େ ସେଲିବ୍ରେସନ୍ ଆଉ ଏଇ ଗ୍ରିଫିଥ୍ ଅବଜରଭେଟରୀ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।